अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି 50 ଅଧ୍ୟାୟ। ଆଜି ଆମେ ଶୁଣିବା କାକା ସାହେବ ଦୀକ୍ଷିତ ଶ୍ରୀ ଟେମ୍ବେ ସ୍ୱାମୀ ବାଲାରାମ ଧୁରନ୍ଧରଙ୍କ କାହାଣୀ। ମୂଳ ମରାଠୀ ସଚ୍ଚରିତ୍ର ଗ୍ରନ୍ଥର 50ତମ ଅଧ୍ୟାୟଟି ଗୋଟିଏ ବିଷୟ ବୋଲି ଏହି ଗ୍ରନ୍ଥରେ 39ତମ ଅଧ୍ୟାୟ ସହିତ ଏକା ସଙ୍ଗରେ ଯୋଡ଼ା ଯାଇଛି। ତେଣୁ ମୂଳ ଗ୍ରନ୍ଥର 51 ଅଧ୍ୟାୟଟି ଏହି ଗ୍ରନ୍ଥରେ 50ତମ ଅଧ୍ୟାୟ ରୂପେ ଦିଆହୋଇଛି। ପ୍ରସ୍ତାବନା। ସାଇ ମହାରାଜଙ୍କର ଜୟ ହେଉ, ଯେ ଭକ୍ତମାନଙ୍କର ଅବଲମ୍ବନ ଓ ସର୍ବଶକ୍ତିଦାତା। ସେ ଗୀତା ଧର୍ମର ଉପଦେଶ ଦେଇ ଆମକୁ ଶକ୍ତି ପ୍ରଦାନ କରିଛନ୍ତି। ହେ ସାଇ, କୃପା ଦୃଷ୍ଟି ସହ ଆମକୁ ଆଶିଷ ଦିଅ। ଯେପରି ମଳୟ ପର୍ବତର ଚନ୍ଦନ ବୃକ୍ଷ ସବୁ ଜ୍ୱାଳା ହରଣ କରେ, ଅବା ଯେପରି ଭାବରେ ମେଘ ଜଳବୃଷ୍ଟି କରି ଲୋକଙ୍କୁ ଶୀତଳତା ପ୍ରଦାନ କରେ, ବା ଯେପରି ବସନ୍ତ ଋତୁରେ ଫୁଟନ୍ତା ଫୁଲ ଈଶ୍ୱରଙ୍କ ପୂଜାରେ ଲାଗେ, ସେହିପରି ଶ୍ରୀ ସାଇ ବାବାଙ୍କ ଲୀଳା କାହାଣୀ ଗୁଡ଼ିକ ପାଠକ ଓ ଶ୍ରୋତାମାନଙ୍କୁ ଧୈର୍ଯ୍ୟ ଓ ସାନ୍ତ୍ୱନା ପ୍ରଦାନ କରେ। ଯେଉଁମାନେ ଏହି ଲୀଳା ଗାନ କରନ୍ତି ବା ଶୁଣନ୍ତି, ସେ ଦୁଇ ଜଣ ଧନ୍ୟ। କାରଣ କହିବା ଦ୍ୱାରା ମୁଖ ଓ ଶୁଣିବା ଦ୍ୱାରା କର୍ଣ୍ଣ ପବିତ୍ର ହୋଇଯାଏ। ଏହା ସମସ୍ତେ ସ୍ୱୀକାର କରନ୍ତି ଯେ ଶତ ପ୍ରକାର ସାଧନା କରିବା ସତ୍ତ୍ୱେ ସଦ୍ଗୁରୁଙ୍କ କୃପା ନହେଲେ ଆମେ ଆମର ଆଧ୍ୟାତ୍ମିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଏହି ସମ୍ପର୍କରେ ନିମ୍ନଲିଖିତ ଘଟଣାଟି ଶୁଣନ୍ତୁ। କାକା ସାହେବ ଦୀକ୍ଷିତ। ଶ୍ରୀ ହରି ସୀତାରାମ ଓରଫ କାକା ସାହେବ ଦୀକ୍ଷିତ 1864 ମସିହାରେ ଖାଣ୍ଡବାରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ଖାଣ୍ଡବ ଓ ହିଙ୍ଗନଘାଟଠାରେ ହୋଇଥିଲା। ନାଗପୁରରେ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ଅଧ୍ୟୟନ କରିବା ପରେ ସେ ପ୍ରଥମେ ବିଲସାନ ଓ ପରେ ଏଲଫିନଷ୍ଟୋନ କଲେଜରେ ଅଧ୍ୟୟନ କରିଥିଲେ। 1883 ମସିହାରେ ସ୍ନାତକ ଡିଗ୍ରୀ ନେଇ LLB ଓ ସଲିସିଟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ solicitor firm Messrs Litter and କମ୍ପାନୀରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। କିଛି ଦିନ ପରେ ସେ ନିଜର ଗୋଟିଏ ସଲିସିଟର ଫାର୍ମ ଖୋଲିଲେ। 1909 ମସିହା ପୂର୍ବରୁ ବାବାଙ୍କ କଥା ସେ କେବେ ବି ଶୁଣି ନଥିଲେ, କିନ୍ତୁ ଏହାପରେ ସେ ଖୁବ୍ ଶୀଘ୍ର ବାବାଙ୍କର ପରମ ଭକ୍ତ ହୋଇ ଉଠିଲେ। ଲୋନାଓୟାଲାରେ ରହିବା ସମୟରେ ତାଙ୍କର ଜଣେ ପୁରୁଣା ବନ୍ଧୁ ଶ୍ରୀ ନାନା ସାହେବ ଚାନ୍ଦୋରକରଙ୍କ ସହିତ ହଠାତ୍ ଦେଖା ହୁଏ। ଦୁହେଁ ବାଜେ ଆଲୋଚନାରେ ସମୟ କଟାଉଥିଲେ। କାକା ସାହେବ ତାଙ୍କୁ ଜଣାଇଲେ ଯେ ଯେତେବେଳେ ସେ ଲଣ୍ଡନରେ ଥିଲେ, ସେତେବେଳେ ଥରେ ଟ୍ରେନରେ ଚଢ଼ିବା ସମୟରେ ଗୋଡ଼ ଖସିଯିବାରୁ ପଡ଼ିଗଲେ। ସେଥିରେ ତାଙ୍କର ପାଦରେ ବଡ଼ ଆଘାତ ଲାଗିଥିଲା। ଘଟଣାଟିର ବିବରଣ ଶୁଣି ନାନା ସାହେବ ତାଙ୍କୁ କହିଲେ, ଯଦି ତୁମେ ଏହି କଷ୍ଟରୁ ମୁକ୍ତି ପାଇବାକୁ ଚାହଁ, ତେବେ ମୋର ସଦ୍ଗୁରୁ ଶ୍ରୀ ସାଇ ବାବାଙ୍କ ଶରଣ ନିଅ। ସେ ବାବାଙ୍କର ପୁରା ଠିକଣାଟି ଦେଇ ତାଙ୍କ କଥା ପୁନରାବୃତ୍ତି କରି କହିଲେ, ମୁଁ ନିଜ ଭକ୍ତଙ୍କୁ ସାତ ସମୁଦ୍ର ପାରିରୁ ଏପରି ଭାବେ ଟାଣି ଆଣିବି, ଯେପରି ସୂତାରେ ବନ୍ଧା ହୋଇଥିବା ପକ୍ଷୀକୁ ଟାଣି ଆଣି ନିଜ ପାଖରେ ରଖାଯାଏ। ସେ ଏହା ମଧ୍ୟ ସ୍ପଷ୍ଟ କରିଦେଲେ ଯେ ତୁମେ ଯଦି ବାବାଙ୍କର ନିଜ ଲୋକ ନ ହୁଅ, ତେବେ ତୁମର ତାଙ୍କ ପ୍ରତି ଆକର୍ଷଣ ଜାଗ୍ରତ ହେବ ନାହିଁ ଏବଂ ତାଙ୍କର ଦର୍ଶନ ମଧ୍ୟ ପାଇବ ନାହିଁ। କାକା ସାହେବ ଏକଥା ଶୁଣି ଖୁବ୍ ଖୁସି ହେଲେ ଏବଂ କହିଲେ ଯେ ଶିରିଡ଼ି ଯାଇ ବାବାଙ୍କ ପାଖରେ ତାଙ୍କର ଏ ଶାରୀରିକ ପଙ୍ଗୁତା ବଦଳରେ ଚଞ୍ଚଳ ମନକୁ ପଙ୍ଗୁ କରିଦେଇ ପରମାନନ୍ଦ ପ୍ରାପ୍ତି କରିବା ପାଇଁ ବାବାଙ୍କୁ ପ୍ରାର୍ଥନା କରିବେ। କିଛି ଦିନ ପରେ ବମ୍ବେ ବିଧାନସଭାର ନିର୍ବାଚନରେ ଭୋଟ ସଂକ୍ରାନ୍ତ ବ୍ୟାପାରରେ କାକା ସାହେବ ଦୀକ୍ଷିତ ଅହମ୍ମଦାବାଦ ଗଲେ ଏବଂ ପ୍ରତ୍ୟେକ ଥର ଭଳି ଯାଇ ମିରିକିରିଙ୍କ ଘରେ ରହିଲେ। ଶ୍ରୀ ବାଲା ସାହେବ ମିରକିର କୋପର ଗ୍ରାମର ମାମଲତଦାର କାକା ସାହେବ ମିରକରଙ୍କ ସୁପୁତ୍ର। ସେହି ସମୟରେ ଅଶ୍ୱ ପ୍ରଦର୍ଶନୀ ଦେଖିବା ପାଇଁ ଅହମ୍ମଦନଗର ଆସିଥିଲେ। ଏପଟେ ପିତା ଓ ପୁତ୍ର ଦୁହେଁ ଚିନ୍ତା କରୁଥିଲେ ଯେ କାକା ସାହେବଙ୍କ ସାଙ୍ଗରେ କାହାକୁ ଶିରିଡ଼ି ପଠାଯାଇ ପାରିବ ଏବଂ ଅନ୍ୟ ପଟରେ ବାବା ଅନ୍ୟ ଏକ ପ୍ରକାରେ ତାଙ୍କୁ ନିଜ ପାଖକୁ ଆଣିବାର ବ୍ୟବସ୍ଥା କରିଥିଲେ। ଶ୍ୟାମାଙ୍କ ପାଖକୁ ଟେଲିଗ୍ରାମ ଆସିଲା ଯେ ତାଙ୍କର ଶାଶୁଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ସେ ଯେପରି ଶୀଘ୍ର ଅହମ୍ମଦନଗର ଆସନ୍ତି। ବାବାଙ୍କ ପାଖରୁ ଅନୁମତି ନେଇ ଶ୍ୟାମା ସେଠାକୁ ଯାଇ ନିଜର ଶାଶୁଙ୍କୁ ଦେଖିଲେ। ପ୍ରଦର୍ଶନୀକୁ ମଧ୍ୟ ଯିବା ସମୟରେ ନାନା ସାହେବ ପାନସେ ଓ ଆପା ବରଦଙ୍କ ଦୃଷ୍ଟି ହଠାତ୍ ଶ୍ୟାମାଙ୍କ ଉପରେ ପଡ଼ିଲା। ସେମାନେ ଶ୍ୟାମାଙ୍କୁ ମିରିକରଙ୍କ ଘରକୁ ଯାଇ କାକା ସାହେବ ଦୀକ୍ଷିତଙ୍କ ସହିତ ଦେଖା କରିବାକୁ ଏବଂ ତାଙ୍କୁ ନିଜ ସାଙ୍ଗରେ ଶିରିଡ଼ି ନେବାକୁ ଅନୁରୋଧ କଲେ। ଶ୍ୟାମାଙ୍କ ଆଗମନର ଖବର ଦୀକ୍ଷିତ ଓ ମିରିକରଙ୍କୁ ବି ଦେଇଦେଲେ। ମିରିକର ଶ୍ୟାମାଙ୍କ ସହିତ କାକା ସାହେବଙ୍କ ପରିଚୟ କରାଇଦେଲେ ଏବଂ ଏହାପରେ ସ୍ଥିର ହେଲା ଯେ କାକା ସାହେବ ଦୀକ୍ଷିତ ଓ ଶ୍ୟାମା ରାତି 10ଟା ଗାଡ଼ିରେ କୋପର ଗ୍ରାମକୁ ଯାତ୍ରା କରିବେ। ଏହି ବ୍ୟବସ୍ଥା ହେବାର ଠିକ୍ ପରେ ପରେ ଏକ ବିଚିତ୍ର ଘଟଣା ଘଟିଲା। ବାଲା ସାହେବ ମିରକର ବାବାଙ୍କର ଗୋଟିଏ ଫଟୋ ଉପରୁ କନା କାଢ଼ିଦେଇ କାକା ସାହେବଙ୍କୁ ତାଙ୍କର ଦର୍ଶନ କରାଇଲେ। ଏହା ଦେଖି କାକା ସାହେବ ଖୁବ୍ ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, ଯାହାଙ୍କ ଦର୍ଶନ ପାଇଁ ମୁଁ ଶିରିଡ଼ି ଯାଉଛି, ଏହି ଫଟୋ ମାଧ୍ୟମରେ ମୋତେ ଅଭ୍ୟର୍ଥନା ଜଣାଇବା ପାଇଁ ଏଠାରେ ବିରାଜମାନ। ସ୍ତବ୍ଧ ହୋଇ ସେ ବାବାଙ୍କ ବନ୍ଦନା କଲେ। ଏହି ଫଟୋଟି ଥିଲା ମେଘାର ଏବଂ କାଚ ଲଗାଇବା ପାଇଁ ମିରିକରଙ୍କ ପାଖକୁ ପଠାଯାଇଥିଲା। କାଚ ଲଗାଯାଇ ସେ ଫଟୋଟିକୁ କାକା ସାହେବ ଦୀକ୍ଷିତ ଓ ଶ୍ୟାମାଙ୍କ ହାତରେ ଶିରିଡ଼ି ପଠାଇବାର ବ୍ୟବସ୍ଥା ହେଲା। ରାତି 10ଟା ପୂର୍ବରୁ ଷ୍ଟେସନରେ ଆସି ପହଞ୍ଚିଲା ବେଳକୁ ଦେଖାଗଲା ଯେ ଦ୍ୱିତୀୟ ଶ୍ରେଣୀରେ ତିଳେ ମାତ୍ର ସ୍ଥାନ ନାହିଁ, ଖୁବ୍ ଭିଡ଼। ସୌଭାଗ୍ୟକ୍ରମେ ଗାର୍ଡ ସାହେବ କାକା ସାହେବଙ୍କୁ ଚିହ୍ନିଥିଲେ ଏବଂ ସେ ଏ ଦୁଇ ଜଣଙ୍କୁ ପ୍ରଥମ ଶ୍ରେଣୀ ଡବାରେ ବସାଇ ଦେଲେ। ଏହିପରି ଆରାମରେ ଯାତ୍ରା କରି ସେମାନେ ଆସି କୋପର ଗ୍ରାମ ଷ୍ଟେସନରେ ପହଞ୍ଚିଲେ। ଷ୍ଟେସନରେ ଶିରିଡ଼ି ଯାତ୍ରା କରିବା ପାଇଁ ପ୍ରସ୍ତୁତ ନାନା ସାହେବ ଚାନ୍ଦୋରକରଙ୍କୁ ଦେଖି ସେମାନେ ଅତ୍ୟନ୍ତ ଖୁସି ହେଲେ। ସେମାନେ ଶିରିଡ଼ିରେ ପହଞ୍ଚି ମସଜିଦକୁ ଯାଇ ବାବାଙ୍କ ଦର୍ଶନ କଲେ। ତାପରେ ବାବା କହିଲେ, ମୁଁ ଅନେକ ଦିନ ଧରି ତୁମରି ପ୍ରତୀକ୍ଷାରେ ଥିଲି। ମୁଁ ତୁମକୁ ହିଁ ଆଣିବା ପାଇଁ ଶ୍ୟାମାଙ୍କୁ ପଠାଇଥିଲି। ଏହାପରେ ବାବାଙ୍କ ପାଖରେ କାକା ସାହେବ ରହିଲେ। ସେ ଶିରିଡ଼ିରେ ଗୋଟିଏ ୱାଡ଼ା ବା ଦୀକ୍ଷିତ ୱାଡ଼ା ନିର୍ମାଣ କରାଇଲେ। ସେଇଟି ପ୍ରାୟ ତାଙ୍କର ସ୍ଥାୟୀ ବାସସ୍ଥାନ ହୋଇ ରହିଥିଲା। ସେ ବାବାଙ୍କ ଠାରୁ ଯେଉଁ ଅନୁଭୂତି ପ୍ରାପ୍ତ କରନ୍ତି, ସେଇ ସବୁକୁ ଏଠାରେ ସ୍ଥାନାଭାବରୁ ଦିଆଯାଇ ପାରୁନାହିଁ। ପାଠକମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଶ୍ରୀ ସାଇ ଲୀଳା ପତ୍ରିକାର ବିଶେଷାଙ୍କ 12 ଭାଗର 6 ଓ 7 ଅଙ୍କ ନିଶ୍ଚୟ ପଢ଼ିବେ। କେବଳ ଗୋଟିଏ ତଥ୍ୟ ଲେଖି ଆମେ ଏ ଅଧ୍ୟାୟଟି ଶେଷ କରିବା। ବାବା ତାଙ୍କୁ ଆଶ୍ୱାସ ଦେଇଥିଲେ ଯେ ଶେଷ ସମୟରେ ବାବା ତାଙ୍କୁ ବିମାନରେ ନେଇଯିବେ। ଏହି କଥାଟି ସତ୍ୟ ପ୍ରମାଣିତ ହେଲା। 5 ଜୁଲାଇ 1926 ମସିହା କାକା ସାହେବ ହେମାଦ ପନ୍ଥଙ୍କ ସହିତ ଟ୍ରେନରେ ଚଢ଼ି ଯାଉଥିଲେ। ସେ ବାବାଙ୍କ ଧ୍ୟାନରେ ନିମଗ୍ନ ଥିଲେ। ହଠାତ୍ ତାଙ୍କର ବେକଟା ହେମାଦ ପନ୍ଥଙ୍କ କାନ୍ଧ ଉପରେ ଢଳି ପଡ଼ିଲା। କୌଣସି ପ୍ରକାର କଷ୍ଟ ବା ଯନ୍ତ୍ରଣା ଭୋଗ ନ କରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଶ୍ରୀ ଟେମ୍ବେ ସ୍ୱାମୀ। ସନ୍ଥମାନେ ପରସ୍ପରକୁ କିପରି ଭଳି ଭାଇ ଭଳି ପ୍ରେମ କରନ୍ତି, ଏକଥା ଏ ଦ୍ୱିତୀୟ କାହାଣୀ ମାଧ୍ୟମରେ ସ୍ପଷ୍ଟ ହୋଇଯିବ। ଥରେ ଶ୍ରୀ ବାସୁଦେବାନନ୍ଦ ସରସ୍ୱତୀ, ଯେ ଶ୍ରୀ ଟେମ୍ବେ ସ୍ୱାମୀ ନାମରେ ପରିଚିତ ଥିଲେ, ଗୋଦାବରୀ ତୀରରେ ରାଜମହେନ୍ଦ୍ରୀରେ ଆସି ଶିରିଡ଼ିରେ ପହଞ୍ଚିଲେ। ସେ ଭଗବାନ ଦତ୍ତାତ୍ରେୟଙ୍କର କର୍ମକାଣ୍ଡୀ ଜ୍ଞାନୀ ଓ ଯୋଗୀ ଭକ୍ତ ଥିଲେ। ନାନ୍ଦେଡ଼ର ଜଣେ ଓକିଲ ନିଜ ବନ୍ଧୁମାନଙ୍କ ସହିତ ତାଙ୍କୁ ଦେଖା କରିବାକୁ ଆସିଲେ ଏବଂ କଥାବାର୍ତ୍ତା ହେବା ମଝିରେ ଶ୍ରୀ ସାଇ ବାବାଙ୍କ କଥା ଉଠିଲା। ବାବାଙ୍କ ନାମ ଶୁଣି ସ୍ୱାମୀଜୀ ତାଙ୍କୁ କରବଦ୍ଧ ପ୍ରଣାମ କଲେ ଏବଂ ପୁଣ୍ଡଲିକ ରାଓଙ୍କୁ ଗୋଟିଏ ନଡ଼ିଆ ଦେଇ କହିଲେ, ତୁମେ ଯାଇ ମୋ ଭାଇ ଶ୍ରୀ ସାଇଙ୍କୁ ପ୍ରଣାମ କରି କୁହ ଯେ ସେ ଯେପରି ମୋତେ ଭୁଲି ନ ଯାଆନ୍ତୁ ଏବଂ ସଦୈବ ମୋ ଉପରେ ଯେପରି କୃପା ଦୃଷ୍ଟି ରଖିଥାନ୍ତୁ। ସେ ଏହା ମଧ୍ୟ କହିଲେ ଯେ ସାଧାରଣତଃ ଜଣେ ସାଧୁ ଅନ୍ୟ ଜଣେ ସାଧୁଙ୍କୁ ପ୍ରଣାମ କରନ୍ତି ନାହିଁ, କିନ୍ତୁ ଏଠାରେ ବିଶେଷ ରୂପରେ ଏପରି କରାଗଲା। ଶ୍ରୀ ପୁଣ୍ଡଲିକ ରାଓ ନଡ଼ିଆଟି ନେଇ କହିଲେ, ମୁଁ ଏଇଟିକୁ ନେଇ ବାବାଙ୍କୁ ଅବଶ୍ୟ ଦେବି ଏବଂ ଆପଣଙ୍କ ବାର୍ତ୍ତା ପହଞ୍ଚାଇ ଦେବି। ଏକ ମାସ ପରେ ଶ୍ରୀ ପୁଣ୍ଡଲିକ ରାଓ ଅନ୍ୟ ବନ୍ଧୁମାନଙ୍କ ସାଙ୍ଗରେ ନଡ଼ିଆଟି ନେଇ ଶିରିଡ଼ି ଯାତ୍ରା କଲେ। ମନମାଦରେ ପହଞ୍ଚି ପାଣି ପିଇବାକୁ ଗଲେ। ଖାଲି ପେଟରେ ପାଣି ପିଇବା ଉଚିତ ନୁହେଁ ଭାବି ମୁଠାଏ ଚୂଡ଼ା ଖାଇଲେ। କିନ୍ତୁ ସେତକ ଖରାପ ଲାଗିବାରୁ ତାଙ୍କ ସାଙ୍ଗ ଭିତରୁ ଜଣେ ଗୋଟିଏ ନଡ଼ିଆ ଭାଙ୍ଗି ସେଥିରେ ମିଶାଇ ଦେଲେ। ଏହିପରି ଚୂଡ଼ା ନଡ଼ିଆ ମିଶାଇ ସ୍ୱାଦୁକର କରି ସମସ୍ତେ ଖାଇଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପରେ ଦେଖାଗଲା ଯେ ଶ୍ରୀ ପୁଣ୍ଡଲିକ ରାଓଙ୍କୁ ଶ୍ରୀ ଟେମ୍ବେ ସ୍ୱାମୀ ଦେଇଥିବା ନଡ଼ିଆଟି, ଯାହାକୁ ସେ ବାବାଙ୍କୁ ଦେବାକୁ ଦେଇଥିଲେ, ସେଇଟି ମଧ୍ୟ ଭାଙ୍ଗି ବ୍ୟବହାର କରାଯାଇଛି। ଶିରିଡ଼ିରେ ପହଞ୍ଚି ସେମାନେ ଭୟରେ ବାବାଙ୍କ ଦର୍ଶନ କରିବାକୁ ଗଲେ। ଅନ୍ୟ ଦିଗରେ ବାବା ତା ସ୍ୱାମୀ ଦେଇଥିବା ନଡ଼ିଆଟି ବିଷୟରେ ସ୍ୱାମୀଙ୍କ ଠାରୁ ଖବର ପାଇଯାଇଥିଲେ। ତେଣୁ ସେ ପ୍ରଥମେ ପୁଣ୍ଡଲିକ ରାଓଙ୍କୁ ପଚାରିଲେ, ମୋ ଭାଇ ପଠାଇଥିବା ଜିନିଷଟିକୁ ଆଣ। ତେଣୁ ସେ ବାବାଙ୍କ ପାଦ ଧରି ପକାଇଲେ ଏବଂ ନିଜ ଭୁଲ ପାଇଁ କ୍ଷମା ମାଗିଲେ। ସେ ନଡ଼ିଆ ବଦଳରେ ଆଉ ଗୋଟିଏ ନଡ଼ିଆ ଦେବାକୁ ଚାହିଁଲେ, କିନ୍ତୁ ବାବା ଏଥିରେ ଆପତ୍ତି ଜଣାଇ କହିଲେ ଯେ ସେହି ନଡ଼ିଆଟିର ମୂଲ୍ୟ ଅନ୍ୟ ନଡ଼ିଆଠାରୁ ଅନେକ ବେଶୀ ଏବଂ ତାର କ୍ଷତିପୂରଣ ଅନ୍ୟ ସାଧାରଣ ନଡ଼ିଆଟି ଦେଇଦେଲେ ହୋଇପାରିବ ନାହିଁ। ତେବେ ଆଉ ଚିନ୍ତା କରିବାର କିଛି ନାହିଁ। ମୋରି ଇଚ୍ଛାରେ ହିଁ ତୁମକୁ ସେ ନଡ଼ିଆଟି ଦିଆଯାଇଛି ଏବଂ ପରେ ମୋରି ଇଚ୍ଛାରେ ହିଁ ସେଇଟି ବାଟରେ ଭଙ୍ଗାଯାଇଛି। ତୁମେ ନିଜ ଉପରକୁ କର୍ତ୍ତା ଭାବ, ଅର୍ଥାତ୍ ମୁଁ କରୁଛି ଏ ଭାବଟି ଆଣୁଛ କାହିଁକି? ଯେକୌଣସି ବଡ଼ କାର୍ଯ୍ୟ ବା ଛୋଟ କାର୍ଯ୍ୟ, ଭଲ ହେଉ ବା ମନ୍ଦ ହେଉ, ତାହା କରିବା ସମୟରେ ନିଜକୁ କର୍ତ୍ତା ମନେ ନ କରି ଅଭିମାନ ଓ ଅହଙ୍କାରରୁ ମୁକ୍ତ ହୋଇ କାର୍ଯ୍ୟଟି କଲେ ତୁମର ଦ୍ରୁତ ଉନ୍ନତି ହେବ। କେତେ ସୁନ୍ଦର ଥିଲା ସତେ ବାବାଙ୍କର ଏହି ଆଧ୍ୟାତ୍ମିକ ଉପଦେଶ। ଶ୍ରୀ ବାଲାରାମ ଧୁରନ୍ଧର।
ଶ୍ରୀ ବାଲାରାମ ଧୁରନ୍ଧର। ବମ୍ବେର ସାନ୍ତାକ୍ରୁଜରେ ଶ୍ରୀ ବାଲାରାମ ଧୁରନ୍ଧର ପାଥାରେ ପ୍ରଭୁ ସମ୍ପ୍ରଦାୟର ଜଣେ ସଜ୍ଜନ ବ୍ୟକ୍ତି ଥିଲେ। ସେ ବମ୍ବେର ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ଥିଲେ ଏବଂ କୌଣସି ସମୟରେ ସରକାରୀ ଆଇନ ସ୍କୁଲର ପ୍ରଧାନାଚାର୍ଯ୍ୟ ହୋଇଥିଲେ। ତାଙ୍କ ପରିବାରର ସମସ୍ତେ ସାତ୍ତ୍ୱିକ ଓ ଧାର୍ମିକ ପ୍ରବୃତ୍ତିର ଥିଲେ। ସେ ଗୋଟିଏ ବହି ମଧ୍ୟ ଲେଖିଛନ୍ତି। ଏହାପରେ ତାଙ୍କର ମନ ଧାର୍ମିକ ଓ ଆଧ୍ୟାତ୍ମିକ ବିଷୟରେ ଆକର୍ଷିତ ହେଲା। ମନ ଦେଇ ଗୀତା ଓ ତାର ଟୀକା ଜ୍ଞାନେଶ୍ୱରୀ ଏବଂ ଅନ୍ୟାନ୍ୟ ଦାର୍ଶନିକ ଗ୍ରନ୍ଥ ଅଧ୍ୟୟନ କରିଥିଲେ। ସେ ପଣ୍ଡାରପୁରର ଭଗବାନ ବିଠୋବାଙ୍କ ପରମ ଭକ୍ତ ଥିଲେ। 1912 ମସିହାରେ ସେ ଶ୍ରୀ ସାଇ ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲେ। 6 ମାସ ଆଗରୁ ତାଙ୍କର ଭାଇ ବାବୁଲଜୀ ଓ ବାମନ ରାଓ ଶିରିଡ଼ି ଆସି ଶ୍ରୀ ସାଇ ବାବାଙ୍କୁ ଦର୍ଶନ କରିଥିଲେ ଏବଂ ଘରକୁ ଫେରି ନିଜ ନିଜର ମଧୁର ଅନୁଭୂତି ଶ୍ରୀ ବାଲାରାମ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଶୁଣାଇଥିଲେ। ତାପରେ ସମସ୍ତେ ମିଶି ଶିରିଡ଼ି ଯାଇ ଶ୍ରୀ ସାଇ ବାବାଙ୍କୁ ଦର୍ଶନ କରିବା ବିଷୟ ସ୍ଥିର କଲେ। ଏଆଡ଼େ ଶିରିଡ଼ିରେ ସେମାନେ ପହଞ୍ଚିବା ଆଗରୁ ବାବା ସ୍ପଷ୍ଟ ଭାବେ କହିଥିଲେ ଯେ ଆଜି ମୋ ଦରବାରର କେତୋଟି ଲୋକ ଆସୁଛନ୍ତି। ପରେ ବାବାଙ୍କର ଏ ସୁସ୍ପଷ୍ଟ କଥା ଅନ୍ୟମାନଙ୍କ ଠାରୁ ଶୁଣି ଧୁରନ୍ଧରଙ୍କ ପରିବାର ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସେମାନଙ୍କର ଶିରିଡ଼ି ଯାତ୍ରା କରିବା ଖବର କାହାକୁ ଦେଇନଥିଲେ। ସମସ୍ତେ ଆସି ବାବାଙ୍କୁ ପ୍ରଣାମ କରି କଥାବାର୍ତ୍ତା ଆରମ୍ଭ କଲେ। ବାବା ସେଠାରେ ଥିବା ଲୋକମାନଙ୍କୁ କହିଲେ, ଏମାନେ ହିଁ ମୋର ଦରବାରର ସେହି ଲୋକ ଯେଉଁମାନଙ୍କ ବିଷୟରେ ମୁଁ ଆଗରୁ ତୁମମାନଙ୍କୁ କହିଥିଲି। ତାପରେ ଧୁରନ୍ଧରଙ୍କ ଭାଇମାନଙ୍କୁ ଲକ୍ଷ୍ୟ କରି କହିଲେ, ମୋ ସହିତ ତୁମମାନଙ୍କର ସମ୍ବନ୍ଧ 60 ଜନ୍ମର ପୁରୁଣା। ସେମାନଙ୍କ ସମସ୍ତଙ୍କର ସ୍ୱଭାବ ଭଦ୍ର ଓ ନମ୍ର ଥିଲା। ତେଣୁ ସେମାନେ ହାତ ଯୋଡ଼ି ବସି ବାବାଙ୍କୁ ମୁଗ୍ଧ ଦୃଷ୍ଟିରେ ଦେଖୁଥିଲେ। ସେମାନଙ୍କ ଭିତରେ ସମସ୍ତ ପ୍ରକାର ସାତ୍ତ୍ୱିକ ଭାବ ଯଥା ଅଶ୍ରୁପାତ, ରୋମାଞ୍ଚ, କଣ୍ଠରୁଦ୍ଧ ହେବା ଇତ୍ୟାଦି ଦେଖା ଦେଇଥିଲା। ସମସ୍ତେ ଖୁବ୍ ଆନନ୍ଦିତ ହୋଇଥିଲେ। ଏହାପରେ ସେମାନେ ଭୋଜନ କରିବାକୁ ଗଲେ। ସାମାନ୍ୟ କିଛି ସମୟ ବିଶ୍ରାମ କରିବା ପରେ ପୁଣି ମସଜିଦକୁ ଆସି ବାବାଙ୍କ ପାଦ ଚିପିବାକୁ ଲାଗିଲେ। ସେହି ସମୟରେ ବାବା ଚିଲମରୁ ଗଞ୍ଜେଇ ଟାଣୁଥିଲେ। ସେ ବାଲା ସାହେବଙ୍କୁ ଚିଲମଟିକୁ ବଢ଼ାଇ ଦେଲେ, ଟିକିଏ ଖାଇବାକୁ କହିଲେ। ଯଦିଓ ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଧୂମପାନ କରିନଥିଲେ, ତେବେ ସୁଦ୍ଧା ଚିଲମଟିକୁ ହାତରେ ଧରି ଅନେକ କଷ୍ଟରେ ବାଲାରାମ ଗୋଟିଏ ଟାଣ ଟାଣିଦେଲେ। ତାପରେ ଶ୍ରଦ୍ଧାର ସହିତ ସେଇଟିକୁ ବାବାଙ୍କୁ ଫେରାଇ ଦେଲେ। ସେ ଗତ 6 ବର୍ଷ ଧରି ଶ୍ୱାସ ଭୋଗୁଥିଲେ, କିନ୍ତୁ ଚିଲମରେ ଗୋଟିଏ ଟାଣ ମାରି ସେ ରୋଗମୁକ୍ତ ହୋଇଥିଲେ। 6 ବର୍ଷ ପରେ ପୁଣି ଥରେ ଗୋଟିଏ ବିଶେଷ ଦିନରେ ସେ ରୋଗ ତାଙ୍କଠାରେ ଦେଖାଦେଲା। ସେଦିନ ଥିଲା ବାବାଙ୍କ ମହାସମାଧି ଦିବସ। ବାଲାରାମ ଗୁରୁବାର ଦିନ ଶିରିଡ଼ି ଆସିଥିଲେ। ସୌଭାଗ୍ୟକ୍ରମେ ଚଭାଡ଼ି ଉତ୍ସବ ଦେଖିବାର ସୁଯୋଗ ପାଇଥିଲେ। ଚଭାଡ଼ିରେ ଆରତୀ ସମୟରେ ବାଲାରାମଙ୍କୁ ବାବାଙ୍କ ମୁଖମଣ୍ଡଳ ପାଣ୍ଡୁରଙ୍ଗଙ୍କ ପରି ମନେ ହୋଇଥିଲା। ପରଦିନ ଭୋର ବେଳା କାକଡ଼ ଆରତୀ ସମୟରେ ବାଲାରାମ ନିଜର ପରମ ଇଷ୍ଟଦେବ ପାଣ୍ଡୁରଙ୍ଗଙ୍କ ଜ୍ୟୋତି ବାବାଙ୍କ ମୁଖମଣ୍ଡଳରେ ଦେଖିବାକୁ ପାଇଥିଲେ। ଶ୍ରୀ ବାଲାରାମ ଧୁରନ୍ଧର ମରାଠୀ ଭାଷାରେ ମହାରାଷ୍ଟ୍ରର ମହାନ ସନ୍ଥ ତୁକାରାମଙ୍କ ଜୀବନ ଚରିତ୍ର ଲେଖିଥିଲେ। କିନ୍ତୁ ଏହି ପୁସ୍ତକ ପ୍ରକାଶିତ ହେବା ପର୍ଯ୍ୟନ୍ତ ସେ ଜୀବିତ ନଥିଲେ। ତାଙ୍କ ଭାଇମାନେ ସେହି ପୁସ୍ତକ 1928 ମସିହାରେ ପ୍ରକାଶ କଲେ। ପୁସ୍ତକର ଭୂମିକାରେ ବାଲାରାମଙ୍କ ଜୀବନୀ ବୃତ୍ତାନ୍ତରେ ତାଙ୍କର ଶିରିଡ଼ି ଯିବାର ଏହି କାହାଣୀଟିର ଉଲ୍ଲେଖ ରହିଛି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ପ୍ରକୃତିଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ତସ୍ମାଦସକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚର ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। बोलो श्री सद्गुरु साईनाथ महाराज की जय। समस्त लोकान सुखिनो भवन्तु, समस्त लोकान सुखिनो भवन्तु, समस्त लोकान सुखिनो भवन्तु।